ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ବଜାରରେ ପ୍ରବଳ ଭିଡ଼। ଭଳିକି ଭଳି ଫଳର ପସରା। ଭିଡ଼କୁ ଦେଖି ହାଟ ବଜାରରେ ଚେକିଂକୁ ଅଧିକ କଡ଼ାକଡ଼ି କଲା ପୋଲିସ। ଦେଶରେ 24 ଘଣ୍ଟାରେ କରୋନା ନେଲା 2219 ଜୀବନ। ମୃତ୍ୟୁ ସଂଖ୍ୟା 3,53,528କୁ ବୃଦ୍ଧି। ଦିନକରେ 92,596 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 2,90,89,069। ରାଜ୍ୟରେ ଦିନକରେ ଆଉ 6019 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3397, ସ୍ଥାନୀୟ ଅଞ୍ଚଳରୁ 2622 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 796, କଟକରୁ 531, ଯାଜପୁରରୁ 406, ଅନୁଗୁଳରୁ 335 ରୋଗୀ। ସେପଟେ ଆଉ 43 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ବୌଦ୍ଧ ପୁରୁଣା କଟକ ଚାରି ଛକରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିଲା କାର। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ ଓ ଅନ୍ୟ 3 ଗୁରୁତର। ଆସୁଛି ମୌସୁମୀ ପ୍ରଭାବରେ କାଲିଠୁ 14 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 12 ଓ 13 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ସେପଟେ ଆଗୁଆ ମୁମ୍ବାଇ ଛୁଇଁଲା ମୌସୁମୀ, ପ୍ରଭାବରେ ପ୍ରବଳ ବର୍ଷା। 2 ଦିନରେ ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ଛୁଇଁବା ଆକଳନ।